ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ସଭାପତି କ୍ଷୀରୋଦ ମିର୍ଦ୍ଧାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରଭାରୀ ଆଡଭୋକେଟ୍ ସୁବ୍ରତ ସାମଲ, ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ସଭାପତି ସତ୍ୟବାନ ଦାସ, ଜିଲ୍ଲା ଉପସଭାପତି ଚତୁର୍ଭୁଜ ନନ୍ଦ, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରତାପ ବିଳାସ, ତାଳଚେର ବିଧାନସଭା କ୍ଷେତ୍ର ସଭାପତି ସର୍ବେଶ୍ୱର ନାୟକ, ଛେଣ୍ଡିପଦା ବିଧାନସଭା କ୍ଷେତ୍ର ସଭାପତି ପ୍ରତାପ ବେହେରା, ପାଲହଡ଼ା ବିଧାନସଭା କ୍ଷେତ୍ର ସଭାପତି ରଞ୍ଜନ ବେହେରା, କନ୍ତପଡ଼ା ପଞ୍ଚାୟତ ଆଦିବାସୀ ଦଳିତ ମଞ୍ଚ ସଭାପତି ପବିତ୍ର ସେଠୀ ପ୍ରମୁଖ ଯୋଗଦେଇ ବହୁଜନ ସମାଜ ପାର୍ଟି ଆଗାମୀ ଦିନରେ କିପରି ଜନସାଧାରଣ ମାନଙ୍କ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ସହ ସାଧାରଣ ଲୋକମାନେ କିପରି ନ୍ୟାୟ ପାଇପାରିବେ, ସେ ଦିଗରେ ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତୃଣମୂଳ ସ୍ତରରୁ କିପରି କାର୍ଯ୍ୟ କରିବେ, ସେଥିନେଇ ମୁଖ୍ୟତଃ ବୈଠକରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ ବିଏସ୍ପି ନେତା ପ୍ରମୋଦ ବେହେରା, ଲକ୍ଷ୍ମଣ ବେହେରା, ସନ୍ତୁ ବେହେରା, ସଞ୍ଜୟ ବେହେରା, ଗୋବିନ୍ଦା ବେହେରା, କାଳିଚରଣ ନାୟକ, କୁମାରୀ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୂରକଥା।